ବିଜେପିରୁ କିଏ ସମ୍ଭାଳିବ ରାଜ୍ୟ ସଭାପତି ଭାର? ସଭାପତି ପଦକୁ ନେଇ ଦ୍ୱନ୍ଦ୍ୱରେ ବିଜେପି ନେତା ଓ କର୍ମୀ। ସରକାର ଗଠନ ପରେ ପଦ୍ମ ପାର୍ଟିକୁ ଘାରିଛି ଗୋଷ୍ଠୀ ବିବାଦ ଚିନ୍ତା। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସରୁଛି କାର୍ଯ୍ୟକାଳ। କିଏ ହେବେ ରାଜ୍ୟ ବିଜେପିର ପରବର୍ତ୍ତୀ ସଭାପତି, ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବିଜେପି ନେତା ଓ କର୍ମୀ। ଗୋଟେ ପଟେ ଆରମ୍ଭ ହୋଇଛି ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପର୍ବ। ବୁଥ, ମଣ୍ଡଳ, ଜିଲ୍ଲା ଓ ରାଜ୍ୟ ସ୍ତରର କର୍ମକର୍ତ୍ତା ନିର୍ବାଚନ ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି କର୍ମଶାଳା। ସରକାର ଗଠନ ପରେ ଚଳଚଞ୍ଚଳ ହୋଇଛି ବିଜେପି ଶିବିର। ମାତ୍ର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାଂଗଠନିକ ନିର୍ବାଚନ କର୍ମଶାଳାରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କିଛି ମନ୍ତ୍ରୀ, ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତି। ହେଲେ ଅନେକ ସାଂସଦ, ମନ୍ତ୍ରୀ, ବିଧାୟକ ଅନୁପସ୍ଥିତ ଥିବାରୁ ଦଳ ଭିତରେ ଆଲୋଚନାର ଖୋରାକ ଯୋଗାଇଛି। ବିଜେପି ଭିତରେ ଅନ୍ତଃକନ୍ଦଳ ସମସ୍ୟା ବଢୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ମନ୍ତ୍ରିମଣ୍ଡଳରେ ଛଅ ମନ୍ତ୍ରୀଙ୍କୁ ଦଳ ସାମିଲ କରିପାରିନଥିବା ବେଳେ ନୂଆ ସରକାରର ନିଗମ ନିଯୁକ୍ତି ବି ହୋଇପାରିନାହିଁ। ଏସବୁ ପଦବୀ ପୂରଣ ପାଇଁ ଦଳ ପକ୍ଷରୁ କିଛି ଆଭାସ ମିଳୁନାହିଁ। ଏପରି ସ୍ଥିତିରେ ପରବର୍ତ୍ତୀ କମିଟି ଉପରେ ରହିଛି ସମସ୍ତଙ୍କ ନଜର। ସରକାର ଗଠନ ପରେ ବି ଶାସକ ଦଳରେ ଥମୁନି ଦ୍ୱନ୍ଦ୍ୱ। ବହୁ ଗୋଷ୍ଠୀରେ ବିଭକ୍ତ ରାଜ୍ୟ ବିଜେପିକୁ ଘାରିଛି ସଂଗଠନ ଚିନ୍ତା। କାହାର ପଲ୍ଲା ଭାରି ରହିବ, ଚାଲିଛି ଅଙ୍କକଷା। ସରକାରରେ ଛଅ ମନ୍ତ୍ରୀ ଖାଲି ପଡ଼ିବାକୁ ନେଇ ବ୍ୟାକଫୁଟରେ ଅଛି ରାଜ୍ୟ ବିଜେପି। ସରକାର ଗଠନକୁ 5 ମାସ ବିତିଲାଣି, ହେଲେ ଏଯାଏଁ ହୋଇପାରୁନି ନିଗମ ନିଯୁକ୍ତି। ଏଭଳି ସ୍ଥିତିରେ ଦଳରେ ଆରମ୍ଭ ହୋଇଛି ସାଂଗଠନିକ ନିର୍ବାଚନ ପର୍ବ। ସଂଗଠନକୁ ନିଜ ଅକ୍ତିଆରରେ ରଖିବାକୁ ଦଳର ବିଭିନ୍ନ ଗୋଷ୍ଠୀ ଭିତରେ ଚାଲିଛି ଛକା ପଞ୍ଝା। ପ୍ରାଥମିକ ସଦସ୍ୟ ପରେ ଏବେ ବୁଥ କମିଟି ପାଇଁ ହେବ ନିର୍ବାଚନ। ଏହାପରେ ମଣ୍ଡଳ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ ପରେ ରାଜ୍ୟସ୍ତରୀୟ ନିର୍ବାଚନ ହେବ। ପ୍ରଶ୍ନ ଉଠୁଛି, କିଏ ସମ୍ଭାଳିବେ ରାଜ୍ୟ ବିଜେପିର ମଙ୍ଗ? ମନମୋହନ ରିପିଟ୍ ନା ସାମ୍ନାକୁ ଆସିବେ ନୂଆ ମୁହଁ? ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପିର ମୁଖିଆ ହେବେ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ଟକ୍କର ଦେବାକୁ ପ୍ରତିଦ୍ୱନ୍ଦ୍ୱୀ ବି ତୟାର ହେଉଛନ୍ତି। ନଭେମ୍ବର 15 ଯାଏଁ ସକ୍ରିୟ ସଦସ୍ୟ ଅଭିଯାନ ଚାଲିବ। ଆଉ ଏବେ ଯାଏଁ ଅନଲାଇନରେ 50 ଲକ୍ଷ ସଦସ୍ୟ ହୋଇଛନ୍ତି ବୋଲି କହିଛି ଦଳ। ଗୋଟେ ପଟେ ମନ୍ତ୍ରୀ ପଦ ଖାଲି ଥିବା ବେଳେ ଅନ୍ୟପଟେ ନିଗମ ପଦବୀ ବି ଖାଲି ପଡ଼ିଛି। ସୁଜିତ କୁମାର ରାଜ୍ୟସଭାରୁ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ପଦବୀ ପାଇଁ ବିଳମ୍ବ ହେଉଛି ନିର୍ବାଚନ। ରାଜ୍ୟସଭା ପାଇଁ ଦଳ କାହାକୁ ବାଛିବ, ତାହା ବି ସ୍ଥିର ହୋଇପାରୁନି। ନୂଆ କମିଟିର ନିର୍ଦ୍ଦେଶ ଅନୁସାରେ ପଦବୀ ପାଇଁ ଚୟନ ହେବେ ନେତା। ତେଣୁ ନୂଆ କମିଟି ଉପରେ ଦଳର ନେତା ଓ କର୍ମୀଙ୍କ ନଜର ରହିଛି। ବିଜେପିରେ ଏବେ ଅନେକ ଗୋଷ୍ଠୀ ନିଜର ଦବଦବା ଦେଖାଇବାକୁ ଉଦ୍ୟମ କରୁଛନ୍ତି। ତେଣୁ କାହାର ପଲ୍ଲା ଭାରି ରହିବ, ସାଂଗଠନିକ ନିର୍ବାଚନରେ ତାହା ସ୍ପଷ୍ଟ ହେବ। ବିଜୟ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କ୍ରେଡିଟ୍ ଯାଉଥିବାରୁ ଦଳ ତାଙ୍କୁ ପୁଣି ଥରେ ସଂଗଠନ ଦାୟିତ୍ୱ ଦେବା କଥା ଚିନ୍ତା କରୁଛି ବୋଲି ନିକଟତମ ମହଲାରୁ ସୂଚନା ମିଳୁଛି। ହେଲେ ଦଳ ଭିତରେ ମନମୋହନ ଏକମାତ୍ର ପସନ୍ଦ ହୋଇନଥିବାରୁ କିଛି ପ୍ରତିଦ୍ୱନ୍ଦ୍ୱୀ ବି ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଜାନୁଆରୀ ସୁଦ୍ଧା ପ୍ରକ୍ରିୟା ସରିବାକୁ ଲକ୍ଷ୍ୟ ରଖିଛି ବିଜେପି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।